ବିଜୁଳି ବେଗରେ ଆସିଲା, ପିଟି ଦେଇ ଚାଲିଗଲା, ଜାଣିପାରିଲେନି ଲୋକେ। ହିଟ୍ ରନ୍ କଲା କାର୍। ଖାଉଥିଲେ ଗ୍ରାହକ, ପଛରୁ ପିଟି ଦେଇ ଚମ୍ପଟ ମାରିଲା। ରାସ୍ତାକଡ଼ର ଚାଳିଆ ହୋଟେଲରେ ଖାଇବା ପୂର୍ବରୁ ସତର୍କର ସହ ଖାଆନ୍ତୁ, ନହେଲେ ଭାରସାମ୍ୟ ହରାଇ ଯଦି କୌଣସି ଗାଡ଼ି ପଶି ଆସିବ ତେବେ ଜୀବନ ଯିବାଟା ଥୟ। ଏଠି କିନ୍ତୁ ଜୀବନ ଯାଇନି, ବରଂ ଗୁରୁତର ହୋଇଛନ୍ତି ଲୋକ। ଏ ଦୃଶ୍ୟ ଦେଖିଲେ ହାର୍ଟବିଟ୍ ବଢ଼ିଯାଉଛି। ଚିନ୍ତା କଲେ ସେଠି କେମିତି ହୋଇଥିବେ ଏହି ଗ୍ରାହକମାନେ। ଘଟଣା ଘଟିଛି ଗୁଜରାଟର ଛୋଟ ଉଦୟପୁରରେ। ହୋଟେଲରେ ଲାଗିଥିବା ସିସିଟିଭିରୁ ଏ ଦୃଶ୍ୟ କଏଦ ହୋଇଛି। ଭିଡିଓରୁ ଦେଖିବାକୁ ମିଳିଛି, ହୋଟେଲରେ ବସି ଖାଉଥିଲେ 3 ଜଣ ଗ୍ରାହକ। ହଠାତ୍ କାରଟି ଦ୍ରୁତ ଗତିରେ ଆସୁଥିବାର ଦେଖାଯାଇଛି। ହୋଟେଲରେ ଲାଗିଥିବା ପରଦାରେ ଦୂରରୁ କାରର ଲାଇଟ୍ ଦେଖାଯାଉଛି। ପରେ ଦେଖୁ ଦେଖୁ କାରଟି ଆସି ହୋଟେଲ ଭିତରେ ପଶିଯାଉଛି। ନିଶ୍ଚିତ ଦୁର୍ଘଟଣାକୁ ଅନୁଭବ କରି ଗ୍ରାହକମାନେ ଦୌଡ଼ିବାକୁ ଲାଗିବା ବେଳେ ଆଉ ସମୟ ମିଳିନି। କାରଟି ଆଖି ପିଛୁଳାକେ 3 ଜଣଙ୍କୁ ପିଟି ବାହାରକୁ ଚାଲିଯାଉଛି। ଦୁର୍ଘଟଣା ପରେ କାରଟି ଫେରାର ହୋଇଯାଇଛି। ହୋଟେଲ ମାଲିକଙ୍କର କହିବା କଥା ହେଲା, କାରଟି 100 ସ୍ପିଡରେ ଆସି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଛି। ଆହତମାନେ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୁରଟରୁ ଶୈଳେଶ ଚମ୍ପେନିରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।